ବିଦ୍ୟାପୀଠ ପାଳିଆବିନ୍ଧାର ବାର୍ଷିକ ଉତ୍ସବରେ ପିଲାମାନଙ୍କୁ କହିବି, ସେମାନେ ଭଲ ପଢ଼ନ୍ତୁ, ଭଲ ସଂସ୍କାର ନିଅନ୍ତୁ। ଏ ବିଦ୍ୟାଳୟରେ ଅନ୍ତର୍ନିହିତ ଯୋଉ ଶିକ୍ଷକମାନେ ଅଛନ୍ତି, ସେମାନେ ଯେଉଁଭଳିଆ ପାଠ ପଢ଼ାଉଛନ୍ତି, ତାଠାରୁ ବହୁତ ଶିକ୍ଷିତ ହୁଅନ୍ତୁ। ଆଉ ସେମାନେ ଶିକ୍ଷା ସହିତ ସାମୂହିକ ବିକାଶ ଉପରେ ଯୋଉ ଗୁରୁତ୍ୱ ଦିଆଯାଉଛି, ତାର ଫାଇଦା ନିଅନ୍ତୁ। ଅଭିଭାବକ ସେମାନେ ନିଶ୍ଚିତ ଦିନରେ କିଛି ସମୟ ବାହାର କରି ପିଲାମାନଙ୍କ ପାଇଁ ଏକ ଶିକ୍ଷଣୀୟ ମୁହୂର୍ତ୍ତରେ ସେମାନଙ୍କ ସାଥିରେ ରୁହନ୍ତୁ। ସମାଜରେ ଯୋଉ ଅନ୍ୟାନ୍ୟ ଦିନ ଜିନିଷ ଠାରୁ ସେମାନେ ଦୂରେଇ ରଖି ଶିକ୍ଷା ଆଗକୁ କେମିତି ସେମାନେ ପିଲାମାନେ ଆକର୍ଷିତ ହେବେ, ସେଇଭଳି ଘରେ ସେମିତି ମାହୋଲ ବନାନ୍ତୁ।
ଆଜି ମୁଁ ରାମନାରାୟଣ ନାୟକ ଆଜି ଅତିଥି ଭାବରେ ବିରଞ୍ଚି ନାରାୟଣ ଶିଶୁ ବିଦ୍ୟାପୀଠରେ ଯୋଗ ଦେବାର ସୌଭାଗ୍ୟ ଲାଭ କଲି ଏବଂ ବିରଞ୍ଚି ନାରାୟଣ ବିଦ୍ୟାପୀଠରେ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଛି, ସେଥିରେ ଯେଉଁଭଳି ଭାବରେ ମା ମାନେ ଉପସ୍ଥିତ ଅଛନ୍ତି, ନିଶ୍ଚିନ୍ତ ଏହା ସମସ୍ତ ପାଇଁ, ବିଦ୍ୟାଳୟ ପାଇଁ ଗୋଟେ ଗର୍ବର ବିଷୟ। ଏବଂ ମୁଁ ଏତିକି କହିବି ଯେ ମା ମାନେ ହେଉଛନ୍ତି ପ୍ରଥମ ଶିକ୍ଷକ ପିଲାମାନଙ୍କର, ଶିକ୍ଷକ ହେଉଛନ୍ତି ପଛରେ। ମା ମାନେ ସେମାନଙ୍କ ପିଲାଙ୍କ ପ୍ରତି ଯତ୍ନ ନିଅନ୍ତୁ। ଯେତେ କାମ ଥାଉ, ଯେତେ କାର୍ଯ୍ୟ ଥାଉ, ପିଲାମାନଙ୍କୁ କିଛି ସମୟ ମା ମାନେ ଏବଂ ବାପା ମାନେ ଦିଅନ୍ତୁ। ମୁଁ ଏତିକି ଆଶା କରିବି ଏବଂ ଏହି ଅନୁଷ୍ଠାନର ଯେଉଁ କର୍ମକର୍ତ୍ତା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି ଏଇଥିପାଇଁ ଯେ ସେମାନେ ପିଲାମାନଙ୍କୁ ଭଲ ଭାବରେ ଗଢ଼ିବାର ଦାୟିତ୍ୱ ଗ୍ରହଣ କରିଛନ୍ତି।
ମୁଁ ଡକ୍ଟର ବିଶ୍ୱରଞ୍ଜନ ଦାସ। ମୁଁ ଏଇ ସ୍ଥାନୀୟ ବିଏନ୍ଏମ୍ଏ କଲେଜ ପାଳିଆବିନ୍ଧାର ଓଡ଼ିଆ ବିଭାଗର ମୁଖ୍ୟ। ଆଉ ମୁଁ ଏଠାକୁ ଆସିଥିଲି ଆଜି ବିରଞ୍ଚି ନାରାୟଣ ଶିଶୁ ବିଦ୍ୟାପୀଠର ଯେଉଁ 17ତମ ବାର୍ଷିକ ଉତ୍ସବ ଚାଲିଛି, ଏହି ଅବସରରେ ମୋତେ ମୁଖ୍ୟ ବକ୍ତା ଭାବରେ ଆମନ୍ତ୍ରଣ କରିଥିଲେ। ଯେ ମୋ କହିବାର କଥା ହେଉଛି ଯେ ବର୍ତ୍ତମାନ ସବୁଠାରୁ ଗୋଟେ ବଡ଼ ସଙ୍କଟ ସୃଷ୍ଟି ହେଇଛି ଶ୍ରେଣୀ ଶିକ୍ଷା କ୍ଷେତ୍ରରେ। ଯେ ଆଜିକାଲି ଆମେ ବିଭିନ୍ନ ଭଲ ଭଲ ସ୍କୁଲ ଦେଖୁଛନ୍ତି, ଯେଉଁ ସ୍କୁଲ ଗୁଡ଼ିକ ଭଲ ଭଲ ବଡ଼ ବଡ଼ କୋଠା, ବଡ଼ ବଡ଼ ସ୍ମାର୍ଟ କ୍ଲାସ, କମ୍ପ୍ୟୁଟର, ଇଣ୍ଟରନେଟ ସବୁ ସୁବିଧା ଦେଖାଯାଉଛି। କିନ୍ତୁ ଶ୍ରେଣୀ ଶିକ୍ଷାର ଯେଉଁ ମହତ୍ଵ, ତାହା ଆଜିକାଲି କମି କମିକି ଯାଇଛି ଏବଂ ଏହା ସବୁଠାରୁ ଗୋଟେ ଜାତି ପାଇଁ, ରାଷ୍ଟ୍ର ପାଇଁ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ସବୁଠାରୁ ବଡ଼ ବିପଦ। ଏକଥା ସମସ୍ତେ ଚିନ୍ତା କରିବା ଦରକାର। ଆମେ ସରକାରଙ୍କ ଯେଉଁ ଶିକ୍ଷା ଯୋଜନାକୁ ଆମେ ଗ୍ରହଣ କରୁଛୁ ଏବଂ ସରକାରଙ୍କ ନିର୍ଦ୍ଦେଶକୁ ଆମେ ଶିକ୍ଷା ବିଭାଗ ମାନୁଛୁ, କିନ୍ତୁ ପ୍ରକୃତ କଥା ହେଉଛି ଯେଉଁ ଶିକ୍ଷାନୁଷ୍ଠାନର ଆଭିମୁଖ୍ୟ ଯାହା ଏବଂ ପିଲାର ଭବିଷ୍ୟତ ଗଠନରେ ତାର ସାମଗ୍ରିକ ବିକାଶ ଦିଗରେ ଯେଉଁଭଳି ଭାବରେ ଅନୁଷ୍ଠାନ ଗୁଡ଼ିକ, ଅଭିଭାବକ ଏବଂ ଶିକ୍ଷକମାନେ ଯତ୍ନବାନ ହେବା କଥା, ତାହାକୁ ପ୍ରାଧାନ୍ୟ ଦିଆଯିବା ସବୁଠାରୁ ବଡ଼ କଥା ହେଇଛି। ଆମେ ଆଜିକାଲି ପିଲାମାନେ ଭଲ ମାର୍କ ରଖୁଛନ୍ତି, ପିଲାମାନେ ଭଲ ଫଳ ନେଇକି ବିଭିନ୍ନ କ୍ଷେତ୍ରରେ ସେମାନେ ନିଜକୁ ଦେଖାଉଛନ୍ତି ପାରଦର୍ଶିତା, ଅଥଚ କୋଉଠି ନା କୋଉଠି ସେମାନଙ୍କ ଭିତରେ ବିଫଳତା ସୃଷ୍ଟି ହେଉଛି। ଏହାର କାରଣ ଯେ ସୃଜନଶୀଳତା ଉପରେ କୁଠାରଘାତ ସୃଷ୍ଟି ହେଇଛି।